ସେ ଲାଇନ ଦେବାର ନାହିଁ କି ଆମେ ନେବାର ନାହିଁ। ଆଉ ସେ ଲାଇନ ଦେବାର ନାହିଁ କି ଆମେ ନେବାର ନାହିଁ। ଆଉ
ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେଉରିଆବାଡ଼ି ପଞ୍ଚାୟତର ତୋଡ଼ିଗାଡ଼ିଆ ଗ୍ରାମ ସମେତ 8 ଖଣ୍ଡ ଗ୍ରାମର କଥା। ଏ ଗ୍ରାମଗୁଡ଼ିକ ଓଡ଼ଗାଁ ବିଦ୍ୟୁତ ବିଭାଗ ସେକ୍ସନର 2 ଅଧୀନରେ ଯାଉଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଗ୍ରାମଗୁଡ଼ିକ ବିଦ୍ୟୁତ ସଂଯୋଗ ଥାଇ ମଧ୍ୟ ଅନ୍ଧାରରେ ରହୁଥିବା ଅଭିଯୋଗ ହୋଇଛି। ଗତକାଲି ରାତି 8 ଘଣ୍ଟିକା ସମୟରେ ତୋଡ଼ିଗାଡ଼ିଆ ସମେତ 8 ଖଣ୍ଡ ଗ୍ରାମର ଲୋକମାନେ ଓଡ଼ଗାଁ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ହୋ ହାଲ୍ଲା କରିଥିଲେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ସେଇ ସମୟର ଭିଜୁଆଲ। ଦର୍ଶକ ବନ୍ଧୁ, କଣ କହୁଛନ୍ତି ଗ୍ରାମବାସୀ ଟିକେ ଶୁଣି ନିଅନ୍ତୁ।
ବ୍ରେକଡାଉନ୍ ହେଲେ ବର୍ତ୍ତମାନ ସେ ଘଣ୍ଟା ଘଣ୍ଟା ଧରିକିରି ଆଉ ଟୋଟାଲି ସେ ଫ୍ୟୁଜ୍ ପକାଉନାହାନ୍ତି।
ସେ କହୁଛନ୍ତି ଆମେ ଗାଡ଼ି
ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ କହିବେ ତୁମେ କଷ୍ଟମର କେୟାରକୁ ଫୋନ୍ କର, ସେ ଅମକ ଜାଗାକୁ ଫୋନ୍ କର, ସମକ ଜାଗାକୁ ଫୋନ୍ କର, ଗାଡ଼ି ନହେଲେ ଆମେ ଯିବୁନି, ଏ କାମ ଟୋଟାଲି ହେଉନି।
ଆମେ ଗାଡ଼ି ନଦେଲେ ଯିବୁନି।
ଲୋକ ଯେଉଁଟାକି ମଛା ଡାଉଁଶରେ ଭାରି ହଇରାଣ ହରକତ ହେଉଛନ୍ତି। ଆଉ ପିଲାମାନେ ପାଠଶାଠ ପଢ଼ିବା ପାଇଁ ତ ଦେଖୁଛ ଆଜିକାଲି ଲାଇନ୍ ନଥିଲେ ଚଳି ପାରୁନାହାନ୍ତି, ମୋବାଇଲ ଚାର୍ଜ ହେଇପାରୁନି, ବିଭିନ୍ନ ପାଣି ଉଠେଇ ପାରୁନାହାନ୍ତି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଆଉ ଯାହାଫଳରେ ଆଜି ବି ଗାଁ ଲୋକ କିଛି ମାନେ ଯୁବକମାନେ ସାହାଯ୍ୟ କରିକି ଡାଳ ଫାଳ ଲାଇନ୍ ମାନଙ୍କ ଇଏରେ କାଟିଲେ। କାଟା ପରେ ସିଏ କହିଲେ ଯେ ତୁମର ଲାଇନ୍ ଟିକେ ତଥାପି ଡାଳ କାଟିଲା ପରେ ବି ବ୍ରେକଡାଉନ୍ ରହୁଛି, ଆଉ ଯେଉଁ ବ୍ରେକଡାଉନ୍ ଯୋଗୁଁ ମୁଁ ଟିକେ ଖାଇବା ପିଇବା କରିନି, ସମୟ ତ ଅତିବାହିତ ହେଲାଣି, ମୁଁ ଖାଇ ପିଇକିରି ଆମର ଷ୍ଟାଫ୍ ନେଇକିରି ଗାଡ଼ି ଧରିକି।
ଲାଇନ ଆଜିକି 3 ଦିନ ହେଲା ଆମେ ଅନ୍ଧାରେ ରହିକିରି ଯାହା ଛଟପଟ ହଉଛୁ। ଗୋରୁ ଗାଈକି ପାଣି ମନ୍ଦେ ଦେବା ପାଇଁ ମଧ୍ୟ ଆମ ପାଖରେ ଆଉ ଉପାୟ କିଛି ନାହିଁ। ଆମ ଲାଇନମ୍ୟାନକୁ ପଚାରିଲେ ଲାଇନମ୍ୟାନ କହୁଛନ୍ତି ଯେ ଆଉ 2 ଘଣ୍ଟା ପରେ ଦେବୁ, ଘଣ୍ଟାକ ପରେ ଦେବୁ। ଲୋକଙ୍କୁ ଡାକିକି ଡାଳ ମାରିବା ପାଇଁ ମଧ୍ୟ ଡାକିଲେ ଆମେ ଲୋକ ବି ପଠେଇବୁ। ସେ 15-20 ଜଣ ଯାଇକିରି ଦିନ ଯାକ ଡାଳ ମାରିକିରି କ୍ଲିୟର କରିସାରିବା ପରେ କହିଲେ ମୋତେ ଭୋକ ହେଲାଣି, ମୁଁ ଟିକେ ହୋଟେଲରେ ଖାଇଦେଇକି ଗଣ୍ଡେ ଷ୍ଟାଫ୍ ନେଇକି ଆସିବି, ତୁମର ସଜ କରିଦେବି। ଷ୍ଟାଫ୍ ନେବେ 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 ବୋଲି ଆମେ ଟିକେ 3 ଥର ଫୋନ୍ କଲେ ମଧ୍ୟ କହିଲେ ତମେ ବ୍ୟସ୍ତ ହୁଅନି, ଯେମିତି ହେଲେ ଆମେ ଲାଇନ୍ ଦେବୁ। ଯେତେବେଳେ ରାତି 8ଟା ହେଲା କହୁଛନ୍ତି ଯେ ଆମର ମିଟିଂ ଅଛି, ଗାଡ଼ି ଖରାପ ହେଲା, ଆମେ ଯାଇପାରୁନୁ, ତମେ ଆସିବ ପରା ଏଠିକି ଆସ। ଆମେ ଏବେ 15-20 ଲୋକ ଆସିକିରି ଓଡ଼ଗାଁ ଅଫିସ ଦୁଆରେ ବସିଛୁ ଲାଇନ୍ ନେବା ପାଇଁ। ସେ ଲାଇନ୍ ଦେବାର ନାହିଁ କି ଆମେ ନେବାର ନାହିଁ। ଆଉ।
ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗର ଜେଇ ଓ ଲାଇନମ୍ୟାନକୁ ଫୋନ କରି ଅସୁବିଧା ଜଣାଇଲେ ଗ୍ରାମବାସୀମାନଙ୍କୁ ଖରାପ ବ୍ୟବହାର ଦେଖାଉଥିବାର ଅଭିଯୋଗ ହୋଇଛି। 3 ଦିନ ଅନ୍ଧାରରେ ରହିବା ପରେ ଆଜି ଦିନ 10 ଘଣ୍ଟିକା ସମୟରେ ଯେତେବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ସଜାଡ଼ିବା ପାଇଁ ତୋଡ଼ିଗାଡ଼ିଆ ଗ୍ରାମରେ ପହଞ୍ଚିଥିଲେ, ସେତେବେଳେ ଗ୍ରାମବାସୀ ଏକତ୍ରିତ ହୋଇ ଦୁଇ ଲାଇନମ୍ୟାନକୁ ଅଟକ ରଖିଥିଲେ। କିଛି ସମୟ ଅଟକ ରଖିବା ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ କହି ଚାଲି ଯାଇଥିଲେ।
ଆମର ମୁଖ୍ୟ ସମସ୍ୟା ହେଉଛି ଆମର ଲାଇନ୍ଟା ହେଉଛି ବହୁତ ଲମ୍ବା, ଏଠି 150 କିଲୋମିଟର ଫିଡ଼ର ଆମର। କାହିଁକିନା ଆମର ମ୍ୟାନ୍ ପାୱାର ବି ବହୁତ ଏଠି କମ୍ ଅଛି। ଆମେ ଟୋଟାଲି 4 ଜଣ ଅଛୁ ଏଠି। ସ୍ୱାସ୍ତିକ ଇଞ୍ଜିନିୟରିଂ ଅଛନ୍ତି 3 ଜଣ, ଟାଟା ପାୱାରରେ କେବଳ ଅଛି ମୁଁ ଏକୁଟିଆ ଲାଇନମ୍ୟାନ୍ ଏଠି। କାହିଁକିନା ମୋତେ ବହୁତ ଏରିଆ ବି ହେଇଯାଉଛି ଏଇ ଜାଗା ପାଇଁ, ଆଉ ଏଠି ଷ୍ଟାଫ୍ର ରିକ୍ୱାରମେଣ୍ଟ ବି ଅଛି। ଆଉ ଇଏ ଯେଉଁ ଜଙ୍ଗଲ ପାହାଡ଼ ଏରିଆ, ୟା ପାଇଁ ଡାଳ ସବୁବେଳେ ଟ୍ରି କଟିଂ ବି ଦରକାର। ସେଇ ଜିନିଷଟା ବି ଠିକ୍ସେ ସଠିକ୍ ରୂପରେ ହେଇପାରୁନି, ସେଥିପାଇଁ ଲାଇନ୍ ସମସ୍ୟାଟି ରହୁଛି।
ଘଟଣା ଆମ ପାଖରେ ଗାଡ଼ି ନଥିଲା, ଗାଡ଼ି ପ୍ରୋବ୍ଲେମ୍ ଥିଲା।
ଆଚ୍ଛା
ଆମେ ଗାଡ଼ିରେ ଚାରିଚକିଆ ଗାଡ଼ିରେ ହିଁ ଯାଉଛୁ, ଟୁ ହ୍ୱିଲର୍ ନେଇକି ଆଉ ଯାଉନୁ।
ଆଚ୍ଛା।
ତେଣୁକରି ଗାଡ଼ି ଆମ ପାଖରେ ପହଞ୍ଚି ପାରିଲାନି, ଆମେ ତାଙ୍କର କାମଟା ସମାଧାନ କରିପାରିଲୁନି।
ଆପଣଙ୍କ ଗାଡ଼ି କ'ଣ ଦେଉନାହାନ୍ତି କି ଡିପାର୍ଟମେଣ୍ଟ ଆପଣଙ୍କର?
ଡିପାର୍ଟମେଣ୍ଟ ଗାଡ଼ି ଦେଉଛି ଯେ ଗୋଟେ ଗାଡ଼ି କ'ଣ ଖରାପ ଅଛି ବୋଲି ମୋତେ କହିଲେ।
ଆଚ୍ଛା।
ମୁଁ କହିଲି ଠିକ୍ ଅଛି, ତାହେଲେ ସେ ଗାଡ଼ିଟା ଦେଲେ ଆମେ କାମଟା କରିବୁ ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ବିରଞ୍ଚି ନାରାୟଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।